ଏ ଧର୍ମକୁ ନେଇ ବିଜେଡ଼ି ବିଜେପି ରାଜନୀତି କରୁଛି। ରାମ ତିଆରି କଲା କିଏ? ମନ୍ଦିର ତିଆରି କଲା କିଏ? ପଇସା ଦେଲା କିଏ? ଆମେ ସବୁ ପଇସା ଦେଇଛୁ। ସେତେବେଳେ ନରେନ୍ଦ୍ର ମୋଦି ରାଜନୀତି କରିନଥିଲେ, ସେ MLA ହିଁ ନାହାନ୍ତି, ଡାଇରେକ୍ଟ ଚିଫ୍ ମିନିଷ୍ଟର ହେଲା ଆସିକି। ତା ଭାଗ୍ୟ ଜୋର, ଭାରତ ପ୍ରଧାନମନ୍ତ୍ରୀ। ଆଡଭାନୀକି କୁନ୍ଥୁ କୁନ୍ଥୁ କୁତୁ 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 ହେଇ ଲାଷ୍ଟକୁ ନିମନ୍ତ୍ରଣ କରିଛି। ସେ କରିଛି ଅଯୋଧ୍ୟାରେ ଯଦି ରାମ ମନ୍ଦିର କିଏ କରିଛି, ସେ ହେଉଛି ଆଡଭାନୀ ଏବଂ ଯୋଶୀ, ଏ ଦୁଇ ଜଣ। ଲାଷ୍ଟକୁ ଯାଇ ତାଙ୍କୁ କ'ଣ ଡାକିଛନ୍ତି ଗୋଡ଼ ହାତ ଧରିକି ବୋଲି ମୁଁ ଶୁଣିବାକୁ ପାଇଲି। ଗୋଟେ ରାମଙ୍କ ନାଁରେ ଗୋଟେ ଇଣ୍ଡିଆ ଯାକ ପ୍ରଚାର ଚାଲିଛି, ପ୍ରତ୍ୟେକ ଷ୍ଟେସନ, ବସଷ୍ଟାଣ୍ଡ, ଗଳି କନ୍ଦି ରାମ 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 ରାମ। କିରେ କିରେ, ଆମେ ରତ୍ନାକର ହେଇଛୁ, ଦସ୍ୟୁ ଥିଲୁ କି? ରାମ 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 ଏଇପରେ ମରା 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 ରାମ। ହଁ, ମରା କି ଆମେ? ଆମେ ଦସ୍ୟୁ କି ରତ୍ନାକର କି? ରାମ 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 ରାମ। ୟାକୁ ଭୁଆଁ ବୁଲଉଛି ନରେନ୍ଦ୍ର ମୋଦି ରାମଙ୍କ ନାଁରେ, ଧର୍ମ ନାଁରେ ଭୋଟ ନେବା ପାଇଁ। ଏଠି ସେମିତି। ତମେ ଜଗନ୍ନାଥକୁ ଆଜି ଦେଖିଲ?